ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଗୃହରକ୍ଷୀ ବାହିନୀ ପୁଲିସ ବିଭାଗର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳି ଆମକୁ ସାହାଯ୍ୟ କରୁଛନ୍ତି ସେମାନେ। ସେ ଆଇନ ଶୃଙ୍ଖଳା ରକ୍ଷା ହେଉ, ଟ୍ରାଫିକ୍ ନିୟନ୍ତ୍ରଣ ହେଉ ବା ଯେଉଁ କେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ସବୁ ପରିସ୍ଥିତିରେ ସେମାନେ ପୁଲିସ ସହିତ କାନ୍ଧକୁ କାନ୍ଧ ମିଳେଇକିରି ସହଯୋଗ କରୁଛନ୍ତି। ଆଜି ଦିନରେ ମୋର ସେମାନଙ୍କୁ ବାର୍ତ୍ତା ଏହା ରହିବ ଯେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ରଖିକିରି ଆମେ କାମ କରିବା ଏବଂ ଯେମିତି ଭଲ ନାଁ କମେଇ ପାରିବା, ଲୋକଙ୍କୁ ଏଭଳି ସାହାଯ୍ୟ କରିବା, ଲୋକମାନେ ଅନୁଭବ କରିବେ ଯେ ହୋମଗାର୍ଡ଼ଙ୍କ ଦ୍ୱାରା କିଛି ଗୋଟେ ଜିଲ୍ଲାରେ ସାହାଯ୍ୟ ସହାନୁଭୂତି ସେମାନଙ୍କୁ ମିଳିପାରୁଛି। ସେଇଭଳି ଅପରାଧ ନିୟନ୍ତ୍ରଣ କରିବା, ଅପରାଧକୁ ଡିଟେକ୍ଟ କରିବା, ଏ ଦିଗରେ ମଧ୍ୟ ସେମାନେ ପୁଲିସକୁ ସହଯୋଗ କରି ଆସୁଛନ୍ତି। ଆଜି ଦିନରେ ମୁଁ ତାଙ୍କୁ ଏଇ ବାର୍ତ୍ତା ପୁଣି ଥରେ ସେମାନଙ୍କୁ ଦେବାକୁ ଚାହିଁବି ଯେ ପୁଲିସକୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଆଜି ଦିନରେ ତାଙ୍କୁ ଏଇ ବାର୍ତ୍ତା ଦେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।